ମାନବିକତା ଦେଖାଇଲେ ମନ କିଣିନେଲେ ବିଡିଓ। ବିଡିଓ ହେବ ତ ଏମିତି। ଆଜି ମୁଁ ଆପଣଙ୍କୁ ଏମିତି ଜଣେ ବିଡିଓଙ୍କ ସହିତ ଭେଟ କରାଇବି, ଯିଏ ମାନବିକତାର ବଡ଼ ଉଦାହରଣ ସାଜିଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗତ 2 ଦିନ ଧରି ମେଡିକାଲକୁ ନ ଯାଇ ଘରେ ଚିକିତ୍ସିତ ହେବାକୁ ଅଡ଼ି ବସିଥିଲେ। ଘରେ ପଛେ ମରିଯିବୁ, କିନ୍ତୁ ମେଡିକାଲ ଯିବୁ ନାହିଁ, ଘରୁ ଗୋଡ଼ କାଢ଼ିଲେ ମୃତ୍ୟୁର ଭୟ ରହିଛି। ଏଭଳି କିଛି ଅନ୍ଧବିଶ୍ୱାସକୁ ନେଇ ମେଡିକାଲକୁ ଯିବାକୁ ଅମଙ୍ଗ ହୋଇ ଘରେ ରହି ବାରଣ୍ଡାରେ ଶୋଇ ରହୁଥିଲେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡସେନାଗୁଡ଼ା ଗାଁର ଝାଡ଼ାବାନ୍ତି ଆକ୍ରାନ୍ତ। ଏହି ଗାଁରେ ଗତ 4 ଦିନରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 3 ଜଣଙ୍କର ମୃତ୍ୟୁ ବି ହୋଇସାରିଲାଣି। ଡାକ୍ତରୀ ଦଳ ରୋଗୀ ଆଉ ଆକ୍ରାନ୍ତଙ୍କ ପରିବାରକୁ ମେଡିକାଲ ଯିବା ପାଇଁ 2 ଦିନ ହେବ ଯେତେ ବୁଝାଇଲେ ବି ସେମାନେ କିନ୍ତୁ ନିଜ ଜିଦ୍ରେ ଅଟଳ ରହି ବୁଝିବା ପାଇଁ ନାରାଜ ଥିଲେ। କିନ୍ତୁ ଆଜି ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା କରିବା ସହିତ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ବର୍ଷର ଛୁଆକୁ ନିଜ ହାତରେ ନିଜେ କୋଳେଇ ନେଇ ଗାଡ଼ିରେ ବସାଇ ମେଡିକାଲକୁ ନେଇଥିଲେ। ଆଉ ଏହା ସହିତ ଗାଁ ଲୋକଙ୍କର ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା ସହିତ ଚିକିତ୍ସାରେ ସବୁ ତାଙ୍କୁ ସହଯୋଗ ମିଳିବ ବୋଲି ମଧ୍ୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ସେ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଯେତେବେଳେ ଲୋକେ ଅମଙ୍ଗ ଥିଲେ, ଅନ୍ଧବିଶ୍ୱାସକୁ ନେଇକି ଅଡ଼ି ବସିଛନ୍ତି ଯେ ଘରେ ପଛେ ରହି ମରିଯିବୁ କିନ୍ତୁ ମେଡିକାଲକୁ ଯିବୁନି, ସେହି ସମୟରେ ବିଡିଓ ଯାଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ହସ୍ପିଟାଲରେ ତାଙ୍କୁ ସବୁ ସାହାଯ୍ୟ, ସୁବିଧା, ସହଯୋଗ ମିଳିବ। ଆଉ ତାପରେ ଲୋକ ବୁଝିଛନ୍ତି। ଆଉ ବିଡିଓ 7 ବର୍ଷର ଗୋଟେ କୁନି ଛୁଆକୁ, ଯିଏ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ଥିଲା, ତାକୁ ନିଜ ହାତରେ ସେ ଟେକି ନେଇ, କୋଳେଇ ନେଇ ଗାଡ଼ିରେ ନେଇଥିଲେ, ମେଡିକାଲରେ ନେଇକି ଚିକିତ୍ସିତ କରାଉଛନ୍ତି। ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ଯେ ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ, ତାଙ୍କୁ ବର୍ତ୍ତମାନ ସମୟରେ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ବିଡିଓ ନିଜେ ଝାଡ଼ାବାନ୍ତି ଆକ୍ରାନ୍ତ ଗୋଟେ କୁନି ପୁଅକୁ ନିଜ ହାତରେ କୋଳେଇ ନେଇଛନ୍ତି, ନିଜ ଗାଡ଼ିରେ ତାଙ୍କୁ ହସ୍ପିଟାଲକୁ ନେଇଛନ୍ତି ଚିକିତ୍ସା କରାଇବା ପାଇଁ। ଏବଂ ଝାଡ଼ାବାନ୍ତି ପରେ ବି ରୋଗୀମାନେ ଯେତେବେଳେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିଲେ ଗାଁ ଲୋକ ଯେ ଘରୁ ଗୋଡ଼ କାଢ଼ିଲେ ମୃତ୍ୟୁର ଭୟ ରହିଛି, ଆମେ ଘରେ ପଛେ ରହି ମରିଯିବୁ କିନ୍ତୁ ହସ୍ପିଟାଲକୁ ଯିବୁନି, କିଛି ଏମିତି ଅନ୍ଧବିଶ୍ୱାସ ଲୋକଙ୍କ ଭିତରେ ଥିଲା। ଡାକ୍ତରୀ ଦଳ 2 ଦିନ ହେବ ଲୋକଙ୍କୁ ବୁଝାସୁଝା କରୁଥିଲେ ହସ୍ପିଟାଲକୁ ଯିବା ପାଇଁ, ଚିକିତ୍ସିତ ହେବା ପାଇଁ, କିନ୍ତୁ ଲୋକ ବୁଝିବାକୁ ନାରାଜ ଥିଲେ, ଡାକ୍ତରୀ ଦଳଙ୍କ କଥାକୁ ବିଶ୍ୱାସକୁ ନେଉନଥିଲେ। ଏବଂ ଏ ଘଟଣା ସମ୍ପର୍କରେ ଜାଣିବା ପରେ ବିଡିଓ ନିଜେ ଯାଇକି ସେଇ ଗାଁରେ ପହଞ୍ଚିଥିଲେ ଏବଂ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ ଯେ ହସ୍ପିଟାଲକୁ ଗଲେ ସେମାନେ ଭଲ ହୋଇଯିବେ, ଘରେ ରହି ଚିକିତ୍ସିତ ହେଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଆଉ ବିଡିଓଙ୍କ କଥାକୁ ଶେଷରେ ଭରସିଛନ୍ତି ଗାଁ ଲୋକ ଏବଂ ବିଡିଓଙ୍କ କଥା ଶୁଣିବା ପରେ ଗାଁ ଲୋକ ହସ୍ପିଟାଲକୁ ଯାଇଛନ୍ତି। ଏପରିକି ଗୋଟେ କୁନି ଛୁଆଟିଏ ଯେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ଥିଲା, ତାକୁ ବିଡିଓ ନିଜେ କେମିତି ନିଜ ହାତରେ ଟେକି ନେଉଛନ୍ତି, କୋଳେଇ ନେଇଛନ୍ତି, ତାର ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ନନ୍ଦାହାଣ୍ଡିର ଇଏ ହେଉଛି ଚିତ୍ର। ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ମାନବିକତାର ବଡ଼ ଉଦାହରଣ ଦେଇ ସମସ୍ତଙ୍କର ମନ କିଣିଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ଏ ଗାଁରେ 4 ଦିନ ଭିତରେ 3 ଜଣ ରୋଗୀଙ୍କର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇସାରିଲାଣି। କିନ୍ତୁ ଗାଁ ଲୋକ ହସ୍ପିଟାଲକୁ ଯିବା ପାଇଁ ନାରାଜ ଥିଲେ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଯେ ଘରେ ପଛେ ରହିବୁ, ଘରେ ମରିଯିବୁ କିନ୍ତୁ ହସ୍ପିଟାଲକୁ ଯିବୁନି, ଘରୁ ଗୋଡ଼ କାଢ଼ିଲେ ମୃତ୍ୟୁର ଭୟ ରହିଛି ବୋଲି ତାଙ୍କୁ ଗୋଟେ ଅନ୍ଧବିଶ୍ୱାସ ରହିଥିଲା। ଡାକ୍ତରୀ ଟିମ୍ ବୁଝାସୁଝା କରିଥିଲେ। 2 ଦିନ ଧରି ଯେତେ ବୁଝେଇଲେ ବି କିନ୍ତୁ ଲୋକମାନେ ବୁଝିବାକୁ ନାରାଜ ଥିଲେ ଏବଂ ଘରେ କେମିତି ବାରଣ୍ଡାରେ ହିଁ ଶୋଇ ରହିଥିଲେ, ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଶେଷରେ ବିଡିଓ ନିଜେ ଯାଇକି ଗାଁରେ ପହଞ୍ଚିଲେ, ଲୋକଙ୍କୁ ଅନେକ ବୁଝାସୁଝା କଲେ, ଚେଷ୍ଟା କରିଥିଲେ ଲୋକଙ୍କୁ ବୁଝାଇବା ପାଇଁ। ସେ ପ୍ରତିଶ୍ରୁତି, ସେଇ ଭରସା ବିଡିଓ ନିଜେ ଯେତେବେଳେ ଲୋକଙ୍କୁ ଦେଇଛନ୍ତି, ସେଇ ସମୟରେ ଲୋକମାନେ ମଧ୍ୟ ବୁଝିଛନ୍ତି। ଆଉ ବିଡିଓ ଗୋଟେ କୁନି ପୁଅକୁ ନିଜ ହାତରେ ଟେକି ନେଇ ନିଜ ଗାଡ଼ିରେ ହସ୍ପିଟାଲକୁ ନେଇ ଚିକିତ୍ସିତ କରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନନ୍ଦାହାଣ୍ଡିର ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ନିଜେ ଯୋଡ଼ି ହେଉଛନ୍ତି। କ୍ଷୀରୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କର এই କାମ ପାଇଁ ଯେତେ ସାଧୁବାଦ ଜଣାଇଲେ ବି ଆପଣଙ୍କୁ କମ୍ ପଡ଼ିବ। ପୁରା ରାଜ୍ୟରୁ ପ୍ରଶଂସାର ସୁଅ ଛୁଟୁଛି। ସ୍ଥିତି ଗାଁରେ କ'ଣ ରହିଥିଲା, ଲୋକଙ୍କୁ ଯାଇକି ଆପଣ କ'ଣ ବୁଝେଇଲେ?
ସମସ୍ତଙ୍କୁ ନମସ୍କାର। ମୁଁ ଯେତେବେଳେ ଜାଣିବାକୁ ପାଇଲି କି ଆମର ଗୋଟେ ଦଣ୍ଡସେନାଗୁଡା ବୋଲି ଗୋଟେ ଗ୍ରାମରେ ମେଡିକାଲ ଟିମ୍ ଅଛନ୍ତି ସେଠି, ଆଉ 2 ଦିନ ହେଲା ଚେଷ୍ଟା କରୁଛନ୍ତି ତାଙ୍କୁ ଆଣିବା ପାଇଁ, ବଟ୍ ସେମାନେ ବୁଝୁନଥିଲେ। ଆମର ମେଡିକାଲ ଟିମ୍ ରାତି ସାରା ସେଠି ମାନେ ଟ୍ରିଟମେଣ୍ଟ ଚଲେଇଥିଲେ ତାଙ୍କର, ଷ୍ଟିଲ୍ ସେମାନେ ବୁଝିନଥିଲେ ବିଲକୁଲ ବି। ବଟ୍ ମୁଁ ତାଙ୍କୁ ଗଲି, ତାଙ୍କୁ ବୁଝେଇଲି କି ଆଜ୍ଞା ଦେଖନ୍ତୁ, ଆମ ପାଇଁ ମେଡିକାଲ ଫେସିଲିଟି ଅଛି, ବ୍ଲକ ପ୍ରଶାସନ ଆପଣଙ୍କ ସାଙ୍ଗରେ ଅଛନ୍ତି, ଜିଲ୍ଲା ପ୍ରଶାସନ ଆପଣଙ୍କ ସାଙ୍ଗରେ ଅଛି, ସରକାର ଆପଣଙ୍କ ସାଙ୍ଗରେ ଅଛି, ଆପଣ କିଛି ଡରିବା ଦରକାର ନାହିଁ। ଆମେ ମେଡିକାଲକୁ ଯିବା, ଆମେ ଉତ୍ତମ ଚିକିତ୍ସା ଦେବୁ, ଆପଣଙ୍କ ପଇସା ପତ୍ର କିଛି ଚିନ୍ତା କରିବା ଦରକାର ନାହିଁ, ଆମେ ସବୁ ପ୍ରକାର ସହଯୋଗ ସୁବିଧା ଆପଣଙ୍କୁ ଦବୁ। ସୋ ସେତିକି କହିଲା ପରେ ସେମାନେ ଘଣ୍ଟାଟେ କଣ ବୁଝେଇଲା ପରେ ସେମାନେ କନଭିନ୍ସ ହେଇଥିଲେ ଏବଂ ଲାଷ୍ଟରେ ସେମାନେ ଯେହେତୁ ଛୁଆଙ୍କୁ ଆଣିବାକୁ ଅସୁବିଧା ହଉଥିଲା, ମୁଁ କୋଳରେ ଉଠେଇଲି ଟ୍ରିଟମେଣ୍ଟ ଟ୍ରିଟମେଣ୍ଟ ଏବେ ହସ୍ପିଟାଲକୁ ଆଣିଥିଲୁ। ମୁଁ କାଲି ମଧ୍ୟ ଯାଇଥିଲି, ଆଜି ମଧ୍ୟ ଯାଇଥିଲି। ସେମାନେ ଏବେ ସୁସ୍ଥ ଅଛନ୍ତି, ପୁରା ଫିଟ୍ ଅଛନ୍ତି। ସେ ଛୁଆମାନେ ବି ଚାଲୁଛନ୍ତି, ବୁଲୁଛନ୍ତି, ଆଉ ସମସ୍ତେ ପୁରା ବଢିଆ ଅଛନ୍ତି ଏବେ ବର୍ତ୍ତମାନ।
ଆଚ୍ଛା, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଯେ 2 ଦିନ ହେଲାଣି ଡାକ୍ତରୀ ଟିମ୍ ବୁଝାଉଛନ୍ତି କିନ୍ତୁ ଲୋକ ବୁଝୁନାହାନ୍ତି, ଗୋଟେ ଅନ୍ଧବିଶ୍ୱାସ ତାଙ୍କ ଭିତରେ ରହିଛି। କେମିତି ବୁଝେଇଲେ, କେମିତି ଆପଣଙ୍କ କଥାକୁ ଲୋକ ଭରିଥିଲେ, କ'ଣ ପ୍ରତିଶ୍ରୁତି ଆପଣ ଦେଲେ?
ଆମର ଫାର୍ଷ୍ଟ ଜିନିଷ ଆମେ ବୁଝେଇଲୁ କି ଆମର ମେଡିକାଲ, ସେମାନେ ଜେନେରାଲି ମୁଁ ଯାହା ଶୁଣିବାକୁ ପାଇଲି ଲୋକାଲ ଏରିଆରୁ କି ଯୋଉ ଦିଶାରୀ, ଗୁଣିଗାରେଡି ଏମାନଙ୍କୁ ଉପରେ ତାଙ୍କର ଟିକେ ଆସ୍ଥା ବିଶ୍ୱାସ ଥିଲା। କିନ୍ତୁ ଆମର ଦାୟିତ୍ୱ, ଗୋଟେ ମଣିଷର ଦାୟିତ୍ୱ କି ଆମ ସାମ୍ନା ବାଲା ଲୋକଙ୍କୁ କେମିତି କନଭିନ୍ସ କରାଯିବ।
ହଁ, ହଁ।
ତ ଆମେ ତାଙ୍କୁ ମେଡିକାଲ ଫେସିଲିଟି ହଉଛି ସବୁଠୁ ବେଷ୍ଟ ଫେସିଲିଟି। ଯୋଉ ଆପଣ ଏଇ ଯୋଉ ଦେଖନ୍ତୁ, 3 ଦିନ ହେଲାଣି ଆପଣ ଏଠି ପଡିଛନ୍ତି। ମୁଁ କହିଲି କି ଆପଣ ଯଦି ମୋ ସାଙ୍ଗରେ ଚାଲିବେ, ଯିବେ, ଆପଣ ଯଦି ଗୋଟେ ଦିନରେ ଯଦି ଠିକ ନ ହେବେ କି 2 ଦିନରେ ଠିକ ନ ହେବେ, ତାହେଲେ ଆମେ ଆପଣଙ୍କୁ ପୁଣି ଆଣିକି ଛାଡ଼ିଦେବୁ। ମୁଁ ଏଇ ବିଶ୍ୱାସ ତାଙ୍କୁ ଦେଇଥିଲି, ଆମେ ଠିକ କରିଦେବୁ ଆପଣଙ୍କୁ, ମେଡିକାଲକୁ ନେଇକି ଆମର ଦାୟିତ୍ୱ ରହୁଛି, ଆପଣଙ୍କୁ ଆମେ ପୁରା ସୁସ୍ଥ କରିବୁ। ସେଇ ଆଶ୍ୱାସ ମାନେ ଆଶ୍ୱାସନା ଦେଲା ପରେ ମୁଁ ଯେତେବେଳେ ତାଙ୍କୁ କୋଳରେ ଧରିଲି, ସେ ତାଙ୍କର ବିଶ୍ୱାସ କଲେ। ଛୁଆଙ୍କୁ ଯେତେବେଳେ ମୁଁ କୋଳରେ ଟେକିକି ଧରିଲି, ସବୁ ଫ୍ୟାମିଲି ରାଜି ହେଇଗଲେ କି ଏବେ ମେଡିକାଲକୁ ଯିବା ବୋଲିକି।
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ନେବି ଯେ ସବୁ ଗାଁ ଲୋକ ଆପଣଙ୍କ କଥାକୁ ଭରସା କଲେ ଏବଂ ସମସ୍ତେ ହସ୍ପିଟାଲକୁ ଯାଇଛନ୍ତି ଏବଂ ଚିକିତ୍ସା ସେଇ ଗାଁରେ ବର୍ତ୍ତମାନ ସମୟରେ ପହଞ୍ଚିଛି।
ହଁ, ସବୁ ମେଡିକାଲ ଟିମ୍ ପୁରା 24/7 ମେଡିକାଲ ଟିମ୍ ସେଠି ଅଛନ୍ତି। ସମସ୍ତେ ବୁଝିଗଲେଣି। ଇଭେନ ଗାଁରେ ଯେତେ ଇଣ୍ଟେଲେକ୍ଚୁଆଲ ଥିଲେ, ଗାଁରେ ଯେତେ ୱାର୍ଡ ମେମ୍ବର ଥିଲେ, ବାକି ଲୋକ ବି ଥିଲେ, ସମସ୍ତଙ୍କୁ ମୁଁ ବୁଝେଇକି ଆସିଛି କି ଏଭଳିଆ ଜିନିଷ କରିବେ ନାହିଁ। ମେଡିକାଲ ଯୋଉ ଅସୁବିଧା ହେଲେ ଟାଇମ ପଡେ ଯଦି ମେଡିକାଲକୁ ପାଉନାହାନ୍ତି, ମତେ କଲ୍ କରିବେ, ସବୁ ପ୍ରକାର ସୁବିଧା ଆମେ ମାନେ ଯୋଗେଇ ଦେବୁ। ସେ ସବୁ ଆମକୁ ବିଶ୍ୱାସ କଲେ ଏବଂ ସମସ୍ତେ ମେଡିକାଲ ଆସିକି ଟ୍ରିଟମେଣ୍ଟ ହେଇକି ସୁସ୍ଥ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ବାବୁ, ଆପଣ ଆମକୁ ସମୟ ଦେଇଥିବାରୁ। ଏମିତି କାମ ଜାରି ରଖନ୍ତୁ, ଲୋକଙ୍କର ଆଶୀର୍ବାଦ ଆପଣଙ୍କୁ ମିଳୁଥାଉ। ପୁରା ରାଜ୍ୟରୁ ଆପଣଙ୍କୁ ବର୍ତ୍ତମାନ ସମୟରେ ପ୍ରଶଂସାର ସୁଅ ଛୁଟୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଉଥିବାରୁ। ନନ୍ଦାହାଣ୍ଡିର ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ନିଜେ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଭିଜ୍ଞତା କହୁଥିଲେ ଯେ କେମିତି ସେ ଗାଁ ଲୋକଙ୍କୁ ବୁଝେଇଲେ ଆଉ ଗାଁ ଲୋକ ତାଙ୍କ କଥାକୁ ଭରସି ହସ୍ପିଟାଲକୁ ଯାଇଛନ୍ତି ଚିକିତ୍ସିତ ହେବା ପାଇଁ।